ବିପୁଳିଙ୍ଗ ସୋସାଇଟିରେ ତାଲା ପକାଇଲେ ଚାଷୀ। ଚଳିତ ବର୍ଷ କଟନୀ ଛଟନୀ ହେବ ନାହିଁ ବୋଲି ସରକାର କହୁଥିବା ବେଳେ ଛତ୍ରପୁରରେ ଲୁଚାଛପାରେ ଚାଲୁଛି କଟନୀ ଛଟନୀ। ଏହା ନହେଲେ ଧାନ ଉଠିବ ନାହିଁ। ଏହାର ପ୍ରତିବାଦ କରି ସୋମବାର ଛତ୍ରପୁର ବ୍ଲକ ବିପୁଲିଙ୍ଗ ସେବା ସମବାୟ ସମିତି କାର୍ଯ୍ୟାଳୟରେ ଚାଷୀ ତାଲା ପକାଇ ଦେଇଥିଲେ। ଟୋକନ ଆସିଥିବା ଚାଷୀଙ୍କ ଧାନ ଉଠାଇବା, କଟନୀ ଛଟନୀ ବନ୍ଦ କରିବା, ସମ୍ପାଦକଙ୍କୁ ହଟାଯିବା ଦାବି ନେଇ ଚାଷୀ ତାତିବା ସହ ସମିତି ଫାଟକରେ ତାଲା ପକାଇ ଆନ୍ଦୋଳନ କରିଥିଲେ। ସମ୍ପାଦକ କିଛି ଚାଷୀଙ୍କ ଧାନ ବିକ୍ରି କରିବା ପୂର୍ବରୁ ଇ ସ୍କାନ୍ କରିଦେଇଥିବା ବେଳେ 3ରୁ 4 ତାରିଖ ଟୋକନ ଆସିଥିବା ଚାଷୀଙ୍କ ଏଯାବତ୍ ଧାନ କିଣାଯାଇ ନାହିଁ ବୋଲି ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ପ୍ରତିନିଧି କିଶୋର ବେହେରା କହିଥିଲେ। ଏପରି ଏଫ୍ଏକ୍ୟୁ ଆଳ ଦେଖାଇ 75 କେଜି ବସ୍ତାରେ 2 କେଜି ଅଧିକ ଧାନ ଦାବି କରାଯାଉଥିବା ଚାଷୀ ନେତା ଜି ଘନଶ୍ୟାମ ରେଡ୍ଡି ଅଭିଯୋଗ କରିଛନ୍ତି। ଛତ୍ରପୁରରୁ ସପନ କୁମାର ନାହକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।